ନୃତ୍ୟ ଅନୁଷ୍ଠାନ ଷ୍ଟ୍ରେଞ୍ଜର୍ଶ ଡାନ୍ସ ଗ୍ରୁପର ୭ମ ବାର୍ଷିକ ଉତ୍ସବ ସ୍ଥାନୀୟ ପୂର୍ଣ୍ଣେଶ୍ୱରୀ ମନ୍ଦିର ନିକଟରେ ଧୁମଧାମ ସହିତ ପାଳିତ ହୋଇଯାଇଛି। ଷ୍ଟ୍ରେଞ୍ଜର୍ଶ ଡ୍ୟାନ୍ସ ନାଇଟ୍ 2025 କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ନିମାପଡ଼ା ପ୍ରେସ୍ କ୍ଲବ ସଭାପତି ଅକ୍ଷୟ ବେହେରା ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉତ୍ସବକୁ ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ପିଲାମାନଙ୍କ ଦ୍ୱାରା ସ୍ୱାଗତ ସଙ୍ଗୀତ ପରିବେଷଣ କରାଯାଇଥିଲା। ପରେ କୁନି କୁନି ପିଲାମାନଙ୍କ ଦ୍ୱାରା ପରିବେଷିତ ଆକର୍ଷଣୀୟ ମଡର୍ଣ୍ଣ ଡ୍ୟାନ୍ସ ବେଶ୍ ଆଦୃତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ମୁଖ୍ୟବକ୍ତା ଭାବେ ହେଲ୍ପଲାଇନ୍ ଅନୁଷ୍ଠାନର ସଭାପତି ଅକ୍ଷୟ ସାହୁ, ବିବେକାନନ୍ଦ ଶିକ୍ଷା କେନ୍ଦ୍ରର ଅଧ୍ୟକ୍ଷା ନିର୍ମଳା ଓଝା, ବିଶିଷ୍ଟ ଓଡ଼ିଆ ସଙ୍ଗୀତ ଭିଡ଼ିଓ ପ୍ରଯୋଜକ ବିଶ୍ୱଜିତ ସାମଲ ପ୍ରମୁଖ ଯୋଗ ଦେଇଥିଲେ। ନିରଞ୍ଜନ ପାଳଦା ମଞ୍ଚ ପରିଚାଳନା କରିଥିଲେ। ପୂର୍ବରୁ ନିମାପଡ଼ା ଅଞ୍ଚଳ ସହିତ ପାଖାପାଖି ଅଞ୍ଚଳରେ ଆୟୋଜିତ ବିଭିନ୍ନ କାର୍ଯ୍ୟକ୍ରମରେ ନିଜର ଆକର୍ଷଣୀୟ ମଡର୍ଣ୍ଣ ଡ୍ୟାନ୍ସ ପରିବେଷଣ କରି ନିମାପଡ଼ାକୁ ଗୌରବାନ୍ୱିତ କରିଛି ଷ୍ଟ୍ରେଞ୍ଜର୍ସ ଗ୍ରୁପ୍। ଏହି କାର୍ଯ୍ୟକ୍ରମ ଦେଖିବା ପାଇଁ ଡ୍ୟାନ୍ସରେ ଭାଗ ନେଇଥିବା ସମସ୍ତ କୁନି କୁନି ପିଲାମାନଙ୍କ ଅଭିଭାବକ ଅଭିଭାବିକାଙ୍କ ସହିତ ପାଖାପାଖି ଅଞ୍ଚଳର ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା।
ମୋ ନାଁ ଅକ୍ଷୟ କୁମାର ସାହୁ। ମୁଁ ଷ୍ଟ୍ରେଞ୍ଜର ଡ୍ୟାନ୍ସ ଗ୍ରୁପର ଉପଦେଷ୍ଟା।
କ'ଣ କହିବେ, ୭ମ ଷ୍ଟ୍ରେଞ୍ଜର ଡ୍ୟାନ୍ସ ମିଟ୍ 2025 ଆଜି ପାଳୁଛି, ଏଥିରେ ଅତିଥି ଭାବରେ ଆସିଥିଲେ, କ'ଣ କହିବେ?
ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ସେ ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀର ପ୍ରତ୍ୟେକ ପିଲାମାନେ ଆମକୁ ଆଜି ଡାକିଥିଲେ। ସେ ଏଠି ପ୍ରୋଗ୍ରାମ ଆମର 7 ବର୍ଷ ହେଲାଣି। ପ୍ରତ୍ୟେକ ବର୍ଷ ଆମର ଷ୍ଟ୍ରେଞ୍ଜର ଡ୍ୟାନ୍ସ ଏକାଡେମୀ ପ୍ରତ୍ୟେକ ବର୍ଷ ଆମର ଏ ଜାଗାରେ 10 ଜଣ, ମିନିମମ୍ 10-20 ଜଣ ପିଲା ଅଧିକା ହେଉଛନ୍ତି। ଆମର ଯେଉଁ ପିଲାମାନେ ଏଠି ନାଚ କରୁଛନ୍ତି, ଆମର ପ୍ରତ୍ୟେକ ଟିଭି ଚ୍ୟାନେଲ୍ ହେଉ, ପ୍ରତ୍ୟେକ ଜାଗାରେ ପ୍ରୋଗ୍ରାମ ହେଉ, ଦେଶ ବିଦେଶରେ ବି ନାଁ କମାଉଛନ୍ତି। ଯାହା ହଉ, ଏଠି ଅଭୟ ସାର୍, ଲିପୁନ ସାର୍, ଜଗନ ସାର୍, ଏମାନେ ନୀର ସାର୍, ଏମାନେ ଯେଉଁ ଅକ୍ଳାନ୍ତ ପରିଶ୍ରମ କରି ଆମ ନିମାପଡ଼ାବାସୀ ପିଲାମାନଙ୍କୁ ଯେଉଁ ଶିକ୍ଷା ଦେଉଛନ୍ତି, ଯାହା ମୁଁ ଧନ୍ୟବାଦ ଦେଇ ସେମାନଙ୍କୁ। ସେମାନେ ନିଶ୍ଚିତ ନିମାପଡ଼ାରେ ଆମର ଯେଉଁ ନାଚ କ୍ଲାସ୍ କରି ପିଲାମାନଙ୍କୁ ବହୁତ ଜାଗା ନେଉଛନ୍ତି, ଗାର୍ଡ଼ିଆନମାନଙ୍କ ନାଁ ରଖୁଛନ୍ତି।
ଡ୍ୟାନ୍ସ ଏକାଡେମୀକୁ ନେଇକି ଆଗକୁ କ'ଣ ପ୍ଲାନିଂ ଅଛି?
ଏଇ ଡ୍ୟାନ୍ସ ଏକାଡେମୀ ମାଧ୍ୟମରେ ଆମର ଯେଉଁ କୁନି କୁନି କଳାକାରମାନେ ଏଠି ଶିକ୍ଷା ପାଉଛନ୍ତି, ସେ ନିଶ୍ଚିନ୍ତ ଆମର ତ ଅନେକ ଜାଗାରେ ନାଁ କମାଉଛନ୍ତି। ଆମେ ଏଇ କଳାକାରକୁ ନେଇକରି ଆମ ନିମାପଡ଼ାର ଗୌରବ ବୋଲି ମନେ କରିକି ଆମେ ନିଶ୍ଚିନ୍ତ ଚେଷ୍ଟା କରୁଛୁ ଏବଂ ନିମାପଡ଼ାର ଗୌରବ ଇଏ। ଆଉ ଏ ଯେଉଁ ପିଲାମାନେ ନାଚ ଶିଖୁଛନ୍ତି, ଆମର ନିମାପଡ଼ାର ଗୌରବ ପାଇଁ ଏ ନାଚ ଶିଖାଯାଉଛି। ପିଲାମାନେ ବି ଆମର ନାଚ ଶିଖିକି ନାଁ କମେଇବେ, ସେଥିପାଇଁ ଧନ୍ୟବାଦ ଦେଉଛୁ ଆମର ନାଚ ଗୁରୁମାନଙ୍କୁ।
ଅକ୍ଷୟ କୁମାର ବେହେରା, ସଭାପତି ପ୍ରେସ୍ କ୍ଲବ ନିମାପଡ଼ା, ସଭାପତି ଟାଉନ୍ କ୍ଲବ ନିମାପଡ଼ା ମଧ୍ୟ।
କ'ଣ କହିବେ, ୭ମ ଷ୍ଟ୍ରେଞ୍ଜର ଡ୍ୟାନ୍ସ ମିଟ୍ 2025 ଏଠି ଅତିଥି ଭାବରେ ଆସିଲେ, କ'ଣ କହିବେ ସେ?
ନିଶ୍ଚିତ ଭାବେ ଗୋଟେ ବଡ଼ ଖୁସିର କଥା, ସେଭେନ୍ ଷ୍ଟ୍ରେଞ୍ଜର ଡ୍ୟାନ୍ସ ଗ୍ରୁପ ଆଜି ଯେଉଁ ବାର୍ଷିକ ଉତ୍ସବରେ ମୋତେ ସେମାନେ ଡାକିଥିବାରୁ ଏବଂ ଡ୍ୟାନ୍ସଟିକୁ ଏବଂ କଳାକୁ ନିମାପଡ଼ା ଲୋକଲୋଚନକୁ ଆଣିବା ପାଇଁ ତାଙ୍କର ଯେଉଁ ସଫଳ ପ୍ରୟାସ, ସେ ଦିଗରେ ନିଶ୍ଚିତ ଭାବେ ପ୍ରେସ୍ କ୍ଲବ ତାଙ୍କୁ ସବୁ ପ୍ରକାର ସାହାଯ୍ୟ ଏବଂ ସହଯୋଗ କରିବ ବୋଲି ମୁଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି।
ଆଗକୁ ଯୋଉ କିଛି, ଯେହେତୁ ଆପଣ ଗୋଟେ କଳାର ଲୋକ, ଯେହେତୁ ଗାଁ ଗହଳିରେ ଏମିତି ଅନେକ କଳାକାର ରହିଯାଉଛନ୍ତି ଯେଉଁମାନେ ସାମ୍ନାକୁ ଆସିପାରୁନାହାନ୍ତି, ତାଙ୍କ ପାଇଁ ଆଗାମୀ ଦିନରେ କ'ଣ ନିମାପଡ଼ା ଷ୍ଟ୍ରେଞ୍ଜର ତରଫରୁ କିଛି କାର୍ଯ୍ୟକ୍ରମ ଆଗକୁ ନିଆହେବ କି?
ନାଇଁ, ଷ୍ଟ୍ରେଞ୍ଜର ଗ୍ରୁପ ପିଲା ବିଶେଷ କରି ଛୋଟ ପିଲାମାନଙ୍କୁ ନେଇ ଗଠିତ। ଛୋଟ ପିଲାମାନଙ୍କର କେମିତି କଳାକୁ ଆଗକୁ ନେବା ପାଇଁ ଗୋଟେ ସେମାନଙ୍କ ପାଇଁ ଷ୍ଟ୍ରେଞ୍ଜର ଗ୍ରୁପ ହେଇଛି। ବାକି ନିମାପଡ଼ା କଳା କଥା କହିଲେ ତା ପାଇଁ ଅଲଗା ସଂଗଠନ ରହିଛି, ଅଲଗା କାର୍ଯ୍ୟକ୍ରମ ରହିଛି। ତା ମାଧ୍ୟମରେ ନିମାପଡ଼ାର ଯେଉଁମାନେ କଳାକାର ଅଛନ୍ତି, ସେମାନଙ୍କୁ ଆଗକୁ ଆଣିବାକୁ ପଡ଼ିବ।
Bureau report, Priyanshu TV.